ସରପ୍ରାଇଜ୍! ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ସାଙ୍ଗମାନେ, ଇଏ ହେଉଛି ମୋ ରୁମମେଟ୍ ମନୀଷା। ତ ଇଏ ନା କିଛି ଦିନ ପୂର୍ବରୁ ମୋତେ କହୁଥିଲା କି ତାଙ୍କ ଗାଁକୁ ଯିବା ବୋଲି। ତାଙ୍କ ଗାଁରେ ରାସ ପୂର୍ଣ୍ଣିମା ହେଉଥିଲା। ରାସ ପୂର୍ଣ୍ଣିମା 5 ତାରିଖ ଅଛି। ତ ମୋର କିଛି ପ୍ରୋବ୍ଲେମ୍ ହେବାରୁ ମୋତେ 3 ତାରିଖ ଆମ ଘରକୁ ଯିବା ପାଇଁ ପଡ଼ିଲା। ତ ସିଏ ମନ ଦୁଃଖରେ ଘରକୁ ଗଲା ଆଉ ମୋତେ ଫୋନ୍ କରିକି କହୁଛି, ମୋତେ ଭଲ ଲାଗିଲାନି, ତୁ ମୋ ସହିତ ଗଲୁନି। ତ ମୋର ତ ଏବେ କାମ ସରିଯାଇଥିଲା 5 ତାରିଖ ଭିତରେ। ତ ମୁଁ ଭାବିଲି ମୁଁ ତା ଘରକୁ ଯାଇକି ମୁଁ ତାକୁ ସରପ୍ରାଇଜ୍ ଦେବି। ତ ଆଜି ହେଉଛି 5 ତାରିଖ ଆଉ ମୁଁ ଏବେ ତା ଘରକୁ ଯାଉଛି ତାକୁ ସରପ୍ରାଇଜ୍ ଦେବା ପାଇଁ। ତ ଚାଲନ୍ତୁ, ଆମେ ତାର ରିଆକ୍ସନ୍ ଦେଖିବା। ତ ସାଙ୍ଗମାନେ, ମୁଁ କେବେ ତା ଘରକୁ ଯାଇନି, ତ ଆମେ ମ୍ୟାପ୍ ଦେଖିକି ଯାଉଛୁ। ଦେଖିବା ଗୁଗୁଲ୍ ମ୍ୟାପ୍ ଆମକୁ କେଉଁଠି ନେଉଛି। ଫାଇନାଲି ସାଙ୍ଗମାନେ, ତାଙ୍କ ଗାଁ ସ୍କୁଲ ଦେଖିକି ଲାଗିଲା ଯେ ଆମେ ଠିକ୍ ରାସ୍ତାରେ ଯାଉଛୁ। ତାପରେ ଜଣେ ଦିଦିଙ୍କୁ ପଚାରିଲା ପରେ କହିଲେ ଯେ ଏଇଟା ତାଙ୍କ ଘର। ତ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଘର ଭିତରକୁ ପଳେଇଲି ଆଉ ପଚାରୁଛି, ମନୀଷା କୁଆଡ଼େ ଗଲା? ମନୀଷା କାହିଁ ଗଲା?
ଥିଲା ତ ଏଠି ବାଇକ୍ ଘରେ।
ମନୀଷା କାହିଁ? ମା କହିଲେ ସେ ବାଡ଼ିଆଡ଼େ ଯାଇଛି। ତ ମୁଁ ସାଙ୍ଗେ ସାଙ୍ଗେ ବାଡ଼ିଆଡ଼େ ଦୌଡ଼ିକି ଗଲି। ତାପରେ ସିଏ ମୋତେ ଦେଖିକି ପୁରା ସକ୍। ଫାଷ୍ଟ ତ ସିଏ ଡାଉଟ୍ରେ ଥିଲା, ଏଇଟା ମୁଁ ନା ଆଉ କିଏ। ତାପରେ ଯେତେବେଳେ କନଫର୍ମ ହେଲା, ପୁରା ମୋ ପାଖକୁ ଦୌଡ଼ିକି ଆସୁଛି ଆଉ ଏତେ ଖୁସି ଆଉ ଏତେ ଇମୋସନାଲ୍ ହେଇଗଲାନି। ସରପ୍ରାଇଜ୍! ସେ କେତେ ଖୁସି ଅଛି, ଆପଣମାନେ ତାର ମୁହଁର ରିଆକ୍ସନ୍ ଦେଖିକି ଜାଣିପାରୁଥିବେ। ମାନେ ସିଏ କେବେ ଭାବି ବି ନଥିଲା ମୁଁ ତାଙ୍କ ଘରକୁ ଯିବି ବୋଲି। ଏଇଟା ପୁରା ଅନଏକ୍ସପେକ୍ଟେଡ଼ ଥିଲା। ତ ସେ ବହୁତ ଖୁସି ହେଇଗଲା, ବିଶ୍ୱାସ କର, ବହୁତ ଖୁସି ହେଇଗଲା ଆଉ ଇମୋସନାଲ୍ ବି ହେଇଗଲା। ତାପରେ ବସିକି ଟିକେ ଗପସପ କଲା ପରେ ଆମେ ଭାତ ଖାଇ ଦେଇଥିଲୁ ମିଶିକି ଦୁଇ ଜଣ। ତାପରେ ଦେଖିପାରୁଥିବେ, ଏଇଠି ବାସନ ମାଜୁଛି। ତାପରେ ବାସନ ମାଜି ସାରିଲା ପରେ ଆମେ ପଳେଇଥିଲୁ ଦାଣ୍ଡକୁ। ଦାଣ୍ଡରେ କୀର୍ତ୍ତନ ପାଇଁ ଦଳ ଆଣିଥିଲେ ନା, ତ ତାଙ୍କର ବନ୍ଦାଣ ହେଉଥିଲା। ତ ଆମେ ବନ୍ଦାଣ ଦେଖିବା ପାଇଁ ଯାଇଥିଲୁ। ତ ମୁଁ ଗୋଟେ ଛୋଟ ଭିଡ଼ିଓ ଥ୍ରୋରେ ଆପଣମାନଙ୍କୁ ଦେଖେଇବି ରାସ ପୂର୍ଣ୍ଣିମାରେ କ'ଣ କ'ଣ ହେଲା ଆଉ ଆମେ କେତେ କ'ଣ ଏନ୍ଜୟ କଲୁ। ତ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ଏବେ ଆମେ ଘଟ ଆଣିବା ପାଇଁ ଯାଉଛୁ। ଗାଁରେ ଗୋଟେ କଥା ବହୁତ ଭଲ ଲାଗେ କି ପର୍ବପର୍ବାଣୀରେ ସମସ୍ତେ ଏକାଠି ହୁଅନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଘଟ ଆଣିବା ପାଇଁ ଯାଉଥିଲୁ ଆଉ ଗାଁର ସବୁ ଲୋକ ଏକାଠି ଅଛନ୍ତି, ସବୁ ଲୋକ ଯାଉଛନ୍ତି। ଦେଖିକି ବହୁତ ସୁନ୍ଦର ଲାଗିଲା। ତ ଏବେ ଆମେ ପୋଖରୀ ପାଖରେ ପହଞ୍ଚି ଯାଇଛୁ। ତ ଏବେ ଘଟ ପୂଜା ପାଇଁ ଖତ ଲିପା ହେଉଛି। ଏପଟେ ନନା ବି ତାଙ୍କର ପୂଜା ଆରମ୍ଭ କରିଦେଲେଣି। ତ ପୂଜା ସରିଲେ ଘଟ ନେଇକି ଯିବୁ, ତାପରେ ରାଧାକୃଷ୍ଣଙ୍କର ପୂଜା ହେବ। ତ ଏବେ ଘଟ ପୂଜା ସରିଯାଇଥିଲା। ତ ଆମେ ଘଟ ପୂଜା ସାରିକି ଏବେ ଘରକୁ ଫେରୁଛୁ। ତାପରେ ରାଧାକୃଷ୍ଣଙ୍କ ପୂଜା ସାରିକି ଆମେ ପଳେଇଥିଲୁ ଘରକୁ। ସେଠୁ ଫେରୁ ଫେରୁ ଯେହେତୁ ରାତି ହେଇଯାଇଥିଲା, ଗାଁ ମାନଙ୍କରେ କ'ଣ ହୁଏ ନା, ଗୋଟେ ଚୁଲି ଥାଏ ଆଉ ଚୁଲି ସାଇଡ଼ରେ ସମସ୍ତେ ବସିକି ନିଆଁ ସେକି ହୁଅନ୍ତି। ତ ଆମେ ବି ସେମିତି ବସି ପଡ଼ିଥିଲୁ ଆଉ ନିଆଁ ସେକି ହେଉଥିଲୁ, କାରଣ ବହୁତ ଥଣ୍ଡା। ତ ତାପରେ ଭାତ ଖାଇସାରିକି ଏଠି ମୋ ପାଦରେ ତେଲ ଲଗେଇ ଦେଉଥିଲା। ତାପରେ ରାସ ପୂର୍ଣ୍ଣିମା ପାଇଁ ତାଙ୍କ ଗାଁରେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ତ ଆମେ ପଳେଇଥିଲୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିବା ପାଇଁ। ଭାଇ, ଏତେ ଥଣ୍ଡାରେ ବି ଆପଣମାନେ ଭିଡ଼ ଦେଖିପାରୁଛନ୍ତି। ଲୋକମାନେ ସ୍ୱେଟର ଆଉ କମ୍ବଳ ଘୋଡ଼େଇକି ଆସିଛନ୍ତି ନାଚ ଦେଖିବା ପାଇଁ। ଆଉ କାହା କଥା କ'ଣ କହିବି, ଆମେ ବି ସେମିତି ହିଁ ଆସିଛୁ। କାହିଁକି ନା ଗାଁରେ ଥରେ ପର୍ବ ହୁଏ, ମାନେ ବର୍ଷରେ ଥରେ ହେବ। ସେଟା ବି ଯଦି ଏନ୍ଜୟ କରିବାନି, ଆଉ କ'ଣ ଏନ୍ଜୟ କରିବା? ତ ଲାଷ୍ଟ ଭିଡ଼ିଓଟି ଥିଲା ବିସର୍ଜନର ଭିଡ଼ିଓ। ଏଥିସହିତ ଆଜିର ଭ୍ଲଗ୍ଟିକୁ ଆମେ ଏଇଠି ସମାପ୍ତ କରିବା। ଆଉ ପୁରା ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।